ଚାଷୀଙ୍କ ଟ୍ରାକ୍ଟର ରାଲି ପ୍ରସଙ୍ଗରେ ହାତ ଟେକିଦେଲେ ସୁପ୍ରିମକୋର୍ଟ। ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଦେଲେ ସର୍ବୋଚ୍ଚ ଅଦାଲତ। ଦିଲ୍ଲୀ ପୋଲିସ ନେବ ନିଷ୍ପତ୍ତି। ଗଠିତ କମିଟିକୁ ନେଇ ଉଠୁଥିବା ପ୍ରଶ୍ନକୁ ନାପସନ୍ଦ କଲେ କୋର୍ଟ। ଆଉ କିଛି ସମୟ ମଧ୍ୟରେ ସରକାର ଓ ଚାଷୀଙ୍କ ମଧ୍ୟରେ ଦଶମ ରାଉଣ୍ଡ ଆଲୋଚନା। ଟ୍ୱିନ୍ ସିଟି ପାଲଟିଛି ଭେଜାଲ ସାମଗ୍ରୀର ଭୂସ୍ୱର୍ଗ। ପାହାଳରେ ଅପମିଶ୍ରିତ ସସ୍ ଓ ଆଚାର ଗୋଦାମରେ ଚଢ଼ାଉ। ଫୁଡ୍ ସେଫ୍ଟି ସ୍ପେଶାଲ ସ୍କ୍ୱାଡ୍ ଓ ପାହାଳ ଫାଣ୍ଡି ପୋଲିସର ରେଡ୍। ବିପୁଳ ପରିମାଣର ଅପମିଶ୍ରିତ ସାମଗ୍ରୀ ଜବତ। ନବୀନଙ୍କ ନେତୃତ୍ୱକୁ ଖୋଲା ସମର୍ଥନ, ନୀତି ଆଦର୍ଶ ରାସ୍ତାରେ ଚାଲିବାକୁ ଶପଥ। ମୁଖ୍ୟାଳୟରେ ବିରାଟ ମିଶ୍ରଣ ପର୍ବ। ଗିରିଧାରୀ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ବିଜେଡିରେ ଯୋଗ ଦେଲେ ମୟୂରଭଞ୍ଜ କରଞ୍ଜିଆ ଏନ୍ଏସିର ବିଜେପି ଓ କଂଗ୍ରେସର ଶତାଧିକ କର୍ମୀ। ସ୍ୱାଗତ କଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ନୂଆ କୁଳପତି ହେଲେ ପ୍ରଫେସର ସଞ୍ଜୀବ ମିତ୍ତଲ। ରାଜଭବନ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। 4 ବର୍ଷ ପାଇଁ କୁଳପତି ଦାୟିତ୍ୱରେ ରହିବେ ପ୍ରଫେସର ମିତ୍ତଲ। ଏବେ ଗୁରୁ ଗୋବିନ୍ଦ ସିଂ ଇନ୍ଦ୍ରପ୍ରସ୍ଥ ବିଶ୍ୱବିଦ୍ୟାଳୟର ଅଛନ୍ତି କାର୍ଯ୍ୟକାରୀ ପ୍ରାଧ୍ୟାପକ। ସ୍କୁଲ ପାଠ୍ୟକ୍ରମରେ ରହୁ ସାମରିକ ବାହିନୀ ସମ୍ପର୍କିତ ବିଷୟ। ଭୁବନେଶ୍ୱର ସୈନିକ ସ୍କୁଲରେ କହିଲେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି। ସେନାରେ ହେଉଛି ଆଧୁନିକୀକରଣ, ଶତ୍ରୁର ମୁକାବିଲା ପାଇଁ ଆମେ ସକ୍ଷମ। ଭାରତୀୟ ସେନା ବିଶ୍ୱରେ ନମ୍ବର 1। ଦୀର୍ଘଦିନ ପରେ ସାମ୍ନାକୁ ଆସିଲେ ଚୀନର ବିଶିଷ୍ଟ ଶିଳ୍ପପତି ଜ୍ୟାକ୍ ମା। ଗ୍ରାମୀଣ ଶିକ୍ଷାର ସଫଳତା ସମ୍ପର୍କିତ ଅନଲାଇନ୍ ସମ୍ମିଳନୀରେ ଶିକ୍ଷକଙ୍କୁ କଲେ ସମ୍ବୋଧିତ। ନଭେମ୍ବର ଆରମ୍ଭରୁ ସର୍ବସମ୍ମୁଖରେ ହୋଇନଥିଲେ ହାଜର। ଅକ୍ଟୋବର 10ରେ କରିଥିଲେ ଶେଷ ଟ୍ୱିଟ୍।